ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତେବେ ହ୍ୱାଟ୍ସଅପ୍ ବିଷୟରେ। ସାଙ୍ଗମାନେ, ହ୍ୱାଟ୍ସଅପ୍ରେ ଆପଣ କିପରି ଡିପି ବା ଆପଣଙ୍କର ଯେଉଁ ଇମେଜ୍ କିପରି ସେଥିରେ ରଖିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେବେ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମୋ ଯେଉଁ ସ୍କ୍ରିନ୍ ରେକର୍ଡ଼ ଅଛି ମୋବାଇଲର, ତାହା ଅନ୍ କରିଦେଇଅଛି। ତେବେ ହ୍ୱାଟ୍ସଅପ୍ ଯେଉଁ ଆପ୍ ଅଛି, ହ୍ୱାଟ୍ସଅପ୍ ଆପ୍କୁ ଅନ୍ କରିଦେଲେ। ଅନ୍ କରିସାରିଲା ପରେ ଯେଉଁ ଥ୍ରୀ ଡଟ୍ ଡଟ୍ ଅଛି, ସେଟାରେ ପ୍ରେସ୍ କରିବାରେ ପ୍ରେସ୍ କରିସାରିଲା ପରେ ଆପଣ ପ୍ରାୟତଃ ଦେଖିବେ ଯେଉଁ ସେଟିଂ ଅଛି, ସେଟିଂକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ଆକାଉଣ୍ଟ ଏହିପରି କିଛି ଦେଖିବ, favourite, chat, notification, storage and data, total ଏହିପରି ଦେଖାଇବ। ତେଣୁକରି ସାଙ୍ଗମାନେ, ପ୍ରାୟତଃ ଆପଣ ଯେଉଁ ଅଛନ୍ତି, ଦେଖନ୍ତୁ ଉପରେ ଅଛି ଆପଣଙ୍କର ଥିବ ଆପଣଙ୍କ ନାଁ ତଥା ଦେଖନ୍ତୁ ଏଠାରେ ଯେଉଁ ଇମେଜ୍ ଅଛି ଠାକୁରାଣୀଙ୍କର, ତେବେ ସେଇଟାରେ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ଦେଇଛି, ଯାହାକି ଆଉ ମା ମହାମାୟୀଙ୍କର ଇମେଜ୍ ରହିଛି। ତେବେ ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ ଆପଣ ପ୍ରେସ୍ ଏଠାରେ କରିବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଦେଖାଯିବ କ୍ୟାମେରାର କିଛି ଅପସନ୍। ସେ କ୍ୟାମେରା ଅପସନ୍ ଆପଣ ମଧ୍ୟ ଫଟୋ ଉଠାଇ ଆପଣ ମଧ୍ୟ ଅପଲୋଡ଼ କରିପାରିବେ ବା ୟାକୁ ପ୍ରେସ୍ କରିସାରିଲା ପରେ ଆପଣ ପେନ୍, ଯେଉଁ ପେନ୍ ଆଇକନ୍ ଅଛି, ପେନ୍ ଆଇକନ୍କୁ ପ୍ରେସ୍ କରିଦେବାର ଅଛି। ତା ବାଦେ ଆପଣଙ୍କ କ୍ୟାମେରା ଉଠେଇ କ୍ୟାମେରା ଅନ୍ କରି ମଧ୍ୟ ଆପଣ ଇମେଜ୍ ଏଠାରେ ରଖିପାରିବେ। ତାପରେ ଆପଣଙ୍କର ଗ୍ୟାଲେରୀ ବି ମଧ୍ୟ ରହିଅଛି। ଗ୍ୟାଲେରୀରେ ଆପଣଙ୍କର ଯେକୌଣସି ଇମେଜ୍ ଥିବ, ଆପଣ ସେଟା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟିଏ ମୋର ଇମେଜ୍ ଏଠାରେ ଅପଲୋଡ଼ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ୟାକୁ ଡନ୍ କରିସାରିଲା ପରେ ପ୍ରାୟତଃ ଏ ଯେଉଁ ଆପଣଙ୍କର ଇମେଜ୍ ଥିବ, ତାହା ଚେଞ୍ଜ ହେଇଯିବ ବା ଆପଣ ଦେଇନଥିବେ, ତେବେ ଇମେଜ୍ରେ ଏବେ ସେଭ୍ ହେଇଯିବ। ଦେଖନ୍ତୁ, ଏବେ ମୋର ଇମେଜ୍ଟି ଏଠାରେ ଆସିଗଲା। ତେଣୁକରି ସାଙ୍ଗମାନେ, ଆପଣମାନେ ମଧ୍ୟ ଏପରି ଯେଉଁ ହ୍ୱାଟ୍ସଅପ୍ ଡିପି ଅଛି, ଆପଣ ମଧ୍ୟ ଦେଇପାରିବେ। ତେବେ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କିଛି ପ୍ୟାରା ସେ କମେଣ୍ଟ କରିଦିଅନ୍ତୁ, ଯାହାକି आपको।